ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ହେଲାଣି 3:30।
Good afternoon.
Good afternoon ହେବନି, ଏତିକି ମୁଁ ଜାଣିଛି, ତାପରେ କ'ଣ ତ କଥା ମୁଁ ଜାଣିନି। ଚାଲନ୍ତୁ, ଆଉ ଆଜି ହେଉଛି ସେକେଣ୍ଡ ଡେ କାଳୀପୂଜା ବୁଲିବାର। ତ ଆଜି ଆମେ ରେଡ଼ି ରୁଡ଼ା ହେଇକି ବାହାରିଲୁ, ଟିକେ ଯିବୁ। କାଲି ତ ବୁଲି ଆସିଥିଲୁ ମୋ ସେପଟେ ମଲ୍ ଫଲ୍ ଯେତିକି ଦୁଇ ତିନିଟା ମଲ୍ ବୁଲି ଆସିଲୁ, ଖାଇ ଆସିଲୁ। ଏଇଟା ଆଜି ଯାଉଛୁ। କାଲି, ହଁ, କାଲି ସେପଟ କାଳୀ ବି ଦେଖିଛୁ। ଆହୁରି କିଛିଟା ବାକି ଅଛି, ଆଉ ଜିନିଷ କିଛି କିଣିବାର ଅଛି, ସେଟା କିଣାକିଣି କରିବୁ। ଆଉ କିଛି ମାଉସୀ ଝିଅ ପାଇଁ ଶାଢ଼ୀ କିଣିବାର ଅଛି, ତ ଶାଢ଼ୀ କିଣାକିଣି କରିବୁ, କିଣାକିଣି କରିକି ଆସିବୁ। ଚାଲନ୍ତୁ, ଷ୍ଟାର୍ଟ ହେଲା ଆମର ଜର୍ଣ୍ଣି। ଟିକେ ଟିକେ ମୁଁ ଖାଲି ସୁଟ୍ କରିଦେବି। ପିଲାମାନେ କେହି ଆସିନାହାନ୍ତି, ଘରେ ଛାଡ଼ି ଦେଇ ଆସିଛି, ଆଉ ସେମାନେ ଖେଳ ଦେଖୁଛନ୍ତି। ଆପଣମାନେ ଜାଣିଥିବେ, ଆଜି ସେମିଫାଇନାଲ୍ ମ୍ୟାଚ୍ ଚାଲିଛି। ତ ଆସିଲେ ବି ଦେଖିବି ଟିକେ ସେମିଫାଇନାଲ୍ ମ୍ୟାଚ୍। ତ ଜଲ୍ଦି ଜଲ୍ଦି ଯାଉଛି, କିଣାକିଣି କରିଦେଇକି ଆମେ ପୁଣି ଆସିବୁ। ତ ଚାଲନ୍ତୁ, ଆମ ସାଙ୍ଗରେ କାଳୀପୂଜା ବୁଲିଯିବା।
ତ ଦେଖନ୍ତୁ, ଏଠି ଭଦ୍ରକ କାଳୀପୂଜାରେ ଏଇଟା ଆମର ସେକେଣ୍ଡ ଦିନ। ତ ଫାଷ୍ଟ ଦିନ ମୁଁ ଯେତିକିଟା ଦେଖି ଯାଇଥିଲି, ଆଉ ଯେତିକି ସବୁ ମେଢ଼ ସବୁ ଦେଖା ହେଇଥିଲା, ସେସବୁ ମୁଁ ଦେଖେଇଥିଲି। ଆଉ ବେଶ ନଅଟା ମେଢ଼ ପଡ଼ିଥିଲା, ତା ଦେହରୁ ମୁଁ ଦୁଇଟା ଯାଇନାହିଁ, ଆଉ ସବୁ ଯାଇଛି। ତ ଦୁଇଟା, ହଁ, ତିନିଟା ଯାଇନାହିଁ, ତିନିଟା ଯାଇନାହିଁ, ଯେଉଁଟା କି ମୋତେ ସମୟ ହେଲାନି ଯିବା ପାଇଁ। ତ ଆଉ ସବୁ ମୁଁ ଯାଇଛି, କିନ୍ତୁ ସେଇଟା ବହୁତ ଦୂର ଦୂର ଜାଗା, ଚାଲିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ ତ ମୋ ଗୋଡ଼ ତ ଟିକେ ଭଲ ନାହିଁ ଯେ ବେଶୀ ବାଟ ମୁଁ ଚାଲିକି ଯାଇପାରିବିନି। ତ ସେଥିପାଇଁ ମୁଁ ଯାଇନଥିଲି। ଯେତିକି ଯାଇପାରିଲି, ପାଖ ହେଲା, ତ ସେଇଗୁଡ଼ାକ ମୁଁ ବୁଲି ଯାଇଥିଲି। ତ ଏଇଟା ହେଉଛି ଷ୍ଟେସନ ପାଖର। ତ ଷ୍ଟେସନ ଏଇଟା ଭିତରକୁ ଆମେ ଯାଇଥିଲୁ, ଠାକୁର ଦର୍ଶନ କଲୁ, ମାଆଙ୍କୁ ଦର୍ଶନ କଲୁ, କରିକି ସବୁ ବୁଲାବୁଲି କରି ଦେଖିକି ଆସିଲୁ। ତ ଏଇଟା ଯେଉଁ ଦେଖାହେଉଛି, ସାଜସଜା ହେଇଛି, ଏଇଟା ଚରମ୍ପା ହାଇସ୍କୁଲ ପାଖରୁ ଯେ ଏରେଇ ଭିତରକୁ ଯାଇଛି। ତ ଏରେଇର ବି ଠାକୁର ଗୋଟେ ହେଉଛି, ନିହାତି 1.5 କିଲୋମିଟର, 2 କିଲୋମିଟର ପାଖାପାଖି ହେବ ସେଇ ଭିତରକୁ। ତ ମାନେ ଚରମ୍ପା ହାଇସ୍କୁଲ ପଡ଼ିଆ ପାଖରୁ ତ ଏତିକି ବାଟ ହେବ। ତ ସେଇଟା ସେଇ ଜାଗାକୁ ଯାଇଥିଲୁ ସେ, କାହିଁକିନା ସେଠିକାର ମେଢ଼ ବି ଯେତେ ସୁନ୍ଦର ଥିଲା, ତା ତୋରଣ ବି ବହୁତ ସୁନ୍ଦର ଥିଲା, ତା ଲାଇଟ୍, ତା ସାଜସଜ୍ଜା ବି ବହୁତ ସୁନ୍ଦର ଥିଲା। ତ ବହୁତ ଆଟ୍ରାକ୍ଟିଭ୍ କରୁଥିଲା ଲୋକମାନଙ୍କୁ। ତାର ଯେତିକି ହିଁ ସବୁ ମାନେ ସଜାଣଟା ପୁରା ହେଇଥିଲା, ତ ବହୁତ ଭଲ ଥିଲା। ତ ଏଠି ଗୋଟେ ସେଲ୍ଫି ପଏଣ୍ଟ ବି କରିଦେଇଥିଲେ, ସମସ୍ତେ ଯାଉଥିଲେ, ସେଠି ବି ସେଲ୍ଫି ନେଉଥିଲେ। ତ ବହୁତ ଲୋକ ଯାଇଥିଲେ, ବହୁତ ଲୋକ, ବହୁତ ଭିଡ଼ ହେଇଥିଲା ସେଠି। ତ ଯାହା ହଉ, ସେଠି ଯାଇକି ବୁଲିକି ଦେଖିକି ଆସିଲୁ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କର ସାଜସଜ୍ଜାଟା ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି ବି ଦେଖିପାରୁଥିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ କେଉଁମାନେ ଯାଇଛନ୍ତି ଭଦ୍ରକାଳୀ ଦେଖିବାକୁ, ତ ମୋତେ ନିଶ୍ଚିତ ସେଇଟା କମେଣ୍ଟ କରିକି ଜଣାଇବେ। ତ ଆମେ ଯାଇଥିଲୁ, ଏଇଟା ଆମର ସେକେଣ୍ଡ ଦିନ। ତ ଆମେ ଥାର୍ଡ଼ ଦିନ ଘରକୁ ରିଟର୍ଣ୍ଣ କଲୁ। ତ ଏଇଟା ସେକେଣ୍ଡ ଦିନର ଭିଡ଼ିଓ। ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆଉ ବେଶୀ ତ ଯେତିକି ଯାଇଛି ସେତିକି ଦେଖାଉଛି, ଆଉ ବେଶୀ ତ ଦେଖେଇନି। ତ ଏଠି ଦେଖନ୍ତୁ, ଗୋଟେ ଝିଅଟେ ତାର ବାଉଁଶ ଆଉ ରସି ସାହାଯ୍ୟରେ ସେ କେମିତି ଡ୍ୟାନ୍ସ କରିକି ସେ ମାନେ ଏପଟରୁ ସେପଟକୁ ଯାଉଛି। ଆଉ ମୋତେ ବହୁତ ଭଲ ଲାଗିଲା ଏଇଠି ଦେଖିକି। ତ ସେଇଠି ମୁଁ ଟିକେ ଭିଡ଼ିଓ କରିଦେଲି, ତ ଆପଣମାନଙ୍କୁ ଟିକେ ବି ଦେଖେଇଦେଲି। ଆଉ ଏଇଟା ମୁଁ ଆଗରୁ ଛୁଆବେଳେ ଦେଖିଛି, ସବୁ ଆସିକି ଏମିତି ପୂଜା ପର୍ବାଣୀରେ ଆସିକି ସେମାନେ ମେଳା ଫେଳା ମହୋତ୍ସବରେ ବି ସେ ଆସିକି ଏମିତି ଏଠି ମାନେ ତାଙ୍କର କଳା ପ୍ରଦର୍ଶନ କରନ୍ତି। ତ ଏଇଟା ମୋତେ ଭଲ ଲାଗିଲା, ମୁଁ ସେଇଠି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି। ତ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।